ଡିଫରେନ୍ସ କିଏ କହିବ? ଆଲକାଲି ମାନେ କାଣା? ଆଲକାଲି କଣ କହୁଛ? ଆଲକାଲି, ବେସ୍ ଆଉ ଆଲକାଲି ଭିତରେ?
ଆଲକାଲି ତ ଆଲକାଲି କହୁଛୁ।
ଆଲକାଲି କହୁଛ ନା? ତାହେଲେ ଏ ବେସ୍ ଆଉ ଆଲକାଲି ଭିତରେ କାଣା ଡିଫରେନ୍ସ? ବେସ୍ ମାନେ କ୍ଷାରକ କହିଲେ, ଆଉ ଆଲକାଲି ଭିତରେ କାଣା ଡିଫରେନ୍ସ ଅଛି? ଏଗୁଡ଼ା ସବୁ ମେଟାଲ ନା? ଏଟା କାଣା?
ଧାତୁ।
କାଣା ନା? ଏଟା ନା କାଣା ଏଟା? ସୋଡିୟମ। ୟାଟା? ଏଟା ଜିଙ୍କ।
ଜିଙ୍କ।
ତାହେଲେ ଏଇଗୁଡ଼ା ସବୁ ବେସ୍ ମାନେ କ୍ଷାରକ। ସେଇ ବେସ୍ ଯେ ପାଣିରେ ମିଶି ଯାଇପାରେ, ସେଇଟା ଆଲକାଲି। ଯେମିତି NaOH ଟା ଆଲକାଲି।
60 ପଢ଼େଇଛୁ।
ବୁଝିପାରିଲ? MgOH2 alkali, ବୁଝିପାରିଲ? କିନ୍ତୁ ଜିଙ୍କଟା ପାଣିରେ ମିଶିବନି ଏତେ ଶୀଘ୍ର। ସୋ ଯେତେ ଆଲକାଲି ଅଛି, ସେଟା ଡେଫିନେଟଲି ବେସ୍ ଥିବା, ହଁ କି ନାଇଁ? କାହିଁକି ପାଣିରେ ମିଶିକି ଅଛି। କିନ୍ତୁ ସବୁ ବେସ୍ ଆଲକାଲି ହବ କି? କାହିଁକି ହବନି? ସେଟା ପାଣିରେ ମିଶିବନି। ତାର ଆମେ କାହିଁକି ଏଗୁଡ଼ା ଶିଖୁଛୁ, ମତେ ଜଣେ କହିଲ, ତାର ପ୍ରାକ୍ଟିକାଲ ଗୋଟେ ୟୁଜ କୁହ। ଏତେ ଯେ ଆମେ ଆସିଡ ବେସ୍ ଏଗୁଡ଼ା ପଢୁଛୁ, ମତେ ଗୋଟେ ତାର ୟୁଜ କୁହ। ଆମେ ଯେ ପାଠ ପଢୁଛୁ, ତାର ତ କିଛି ଗୋଟେ ୟୁଜ ହବ। କିଏ ଆଣ୍ଟାସିଡ ଶୁଣିନି? ଆଣ୍ଟାସିଡ ନା ଶୁଣିଛ? ଡାଇଜିନ୍।
ସାର୍, ମାନେ ପ୍ରତି ଅମ୍ଳ ବୋଲେ ଜାଣିବୁ।
ହଁ।
ପ୍ରତି ଅମ୍ଳ ବୋଲେ ଜାଣିବୁ।
ପ୍ରତି ଅମ୍ଳ। ଆରେ, ଯୋଉ ଆମେ ଖାଉ, ପେଟ ଯେତେବେଳେ ବହୁତ କେତେବେଳେ କେତେବେଳେ ଜଳି ହୁଏ, ସେତେବେଳେ ଖାଉ ନା? ଜାଣିଛ ନା ନାଇଁ? କାହିଁ ଖାଉ ଆମେ? ହଁ, କାହିଁକି କାଣା ହୁଏ ପେଟରେ କୁହ।
ଯନ୍ତ୍ରଣା ଉପଶମ।
କାହିଁକି ହୁଏ ଯନ୍ତ୍ରଣାଟା ଆଉ ସେଟା ଖାଇଦେଲେ କାଣା ହୁଏ?
ଖାଦ୍ୟ ପଦାର୍ଥ ଜୀର୍ଣ୍ଣ କରେ।
ହଁ? ନାଇଁ, ଆମର ପେଟ ଭିତରେ ପ୍ରତି 3 ଘଣ୍ଟା 4 ଘଣ୍ଟାକୁ, କାହିଁ ଆମେ କହୁଛେ 4 ଘଣ୍ଟାରେ? ସବୁ ଜିନିଷର ଗୋଟେ ମାନେ ଅଛି। ଆମେ ଯୋଉ ବଞ୍ଚିଛୁ, ତାର ଗୋଟେ ମାନେ ଅଛି। ପ୍ରତି 3 ଘଣ୍ଟା 4 ଘଣ୍ଟାକୁ ପେଟରେ ବହୁତ ହାଇଲି ଏସିଡିକ HCl secrete ହୁଏ, ହଁ କି ନାଇଁ? ପେଟ ଭିତରେ ତାର pH 1ରୁ, pH ମାନେ କାଣା? 1ରୁ 7 ଭିତରେ ହେଲେ ଆଉ 7ରୁ ଏବଭ ହେଲେ। ସୋ ଯେତେ ଆମର ବହୁତ ବେଶୀ ଏସିଡିକ HCl ଟା ଆମ ପେଟ ଭିତରେ ସିକ୍ରେଟ ହୁଏ। ସିକ୍ରେଟ ହୁଏ ମାନେ ରିଲିଜ ହୁଏ। କାହିଁକି ରିଲିଜ ହୁଏ ନା, ଆମର ଖାଇବାଟାକୁ ପୁରା ସେ ପଚେଇ ଦବ ସାଙ୍ଗେ ସାଙ୍ଗେ, ହଁ କି ନାଇଁ? ଆଚ୍ଛା, ସେଟା ଏତେ ଏସିଡ ଯେତେବେଳେ ହଉଛି, ଆମର ପେଟ ଭିତରେ ଗୋଟେ ଲାଇନ ଅଛି ଯେ ସେଠି ବାଡ଼େଇ ହେଲେ ବି ଏସିଡ ନହେଲେ ଆମେ ଜଳିଯିବା ନା ଭିତରୁ। ତ ଆମର ବଡି ଭିତରେ ଗୋଟେ ଲାଇନ ଅଛି, ସେ ଲାଇନଟାରେ ସେ HCl ବାଡ଼େଇ ହେଲେ ବି ସେ ଆବଜର୍ବ କରିନବ, ବୁଝିପାରିଲ? ଯେତେବେଳେ ତମେ ଖାଇବା ଦବ, ସେ ଏସିଡ ସାଙ୍ଗେ ସାଙ୍ଗେ ସିକ୍ରେଟ ହବ ତା ଉପରେ। ଏବେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ହେଇଗଲା, ସେ ଏସିଡ ଏବେ ଆରମ୍ଭ ହବ ସିକ୍ରେଟ ହବା ପାଇଁ ଯେ ଏବେ ଖାଇବା ଦିଅ। ସେଥିପାଇଁ ଦେଲେ ତମକୁ ଲାଗିବ ପେଟ ଜଳିବା ଆରମ୍ଭ ହେଲାଣି, ମତେ ଖାଇବାକୁ ଦିଅ, ଭୋକ ଲାଗିଲାଣି, ହଁ କି ନାଇଁ? କିନ୍ତୁ ସେତେବେଳେ ଭାବ ତମେ ଖାଇଲନି, କାଣା ହବ? ଟିକେ ଏସିଡ ସିକ୍ରେଟ ହେଇଯିବ। ସେଟା ତମର ଯୋଉ ପେଟର ଲାଇନିଂଟାକେ ଧୀରେ ଧୀରେ ଖାଇବାକେ ଲାଗବା, ସେଥିପାଇଁ ଜଳିବାଟା ବଢିବ। ଏମିତି ଯଦି ବର୍ଷ ବର୍ଷ ତମେ ନାଇଁ ଖାଅ ଟାଇମରେ, ତାହେଲେ ତମର ଷ୍ଟମାକର ଯେ ତାକୁ କହୁଛନ୍ ଲାଇନିଂଟାକେ ଖାଇ ହେଇଯିବା, ସେଥିରେ ଅଲସର ତିଆରି ହେଇଯିବା। ଅଲସର ମାନେ ଭିତରେ ତମର ଖାଇ ହେଇଗଲା, ସେ ଯୋଉ ଜାଗାରେ ଏସିଡ ଆବଜର୍ବ କରୁଛେ ସେଟା ଖାଇଯିବା, ହଁ କି ନାଇଁ? ସେଥିପାଇଁ ଯେତେବେଳେ ପେଟ ଜଳେଇବା ଆରମ୍ଭ ହୁଏ, HCl ଯେତେବେଳେ ବହୁତ ସିକ୍ରେଟ ହୁଏ, ସେତେବେଳେ ଆମେ ଆଣ୍ଟାସିଡ ଖାଉ। ଆଣ୍ଟାସିଡଟା କାଣା ଥାଏ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତାର ଅଲଗା ପ୍ରକାରର ରହୁଛି କାର୍ବୋନେଟ ଫର୍ମରେ। ଏଟା mild acid, mild base, mild alkali ଯେନ୍ଟା ପଡିଲ, ପାଣିରେ ମିଶିକି ରହିଛି। ଏଟା ଖାଇଦେଲେ ତମ ପେଟ ଭିତରେ ଏ ଲବଣ ତିଆରି ହେଇଯିବ, ଏପଟେ ପାଣି ହେଇଯିବ। ଦେଲେ ଆଉ ତମର ସେ ଏସିଡଟା କିଛି ପ୍ରୋବ୍ଲେମ ନାଇଁ କରେ। ସେଥିପାଇଁ ଯେତେବେଳେ ପେଟ ଜଳିବା ଆରମ୍ଭ ହୁଏ, ଆମେ ଆଣ୍ଟାସିଡ ଖାଉ। ଆଣ୍ଟାସିଡ ମାନେ ଆଣ୍ଟି ଏସିଡ, ପ୍ରତି ଅମ୍ଳ ଯୋଉଟା କହିଲେ, ମାନେ ସେଟା ଗୋଟେ ଆଲକାଲି, ବୁଝିପାରିଲ? ତାପରେ ତମର ବାପା ମାନେ ଯାଉଥିବେ ଚାଷ କରବାର ଲାଗି, ସାର ଦଉଥିବେ। ସାରଟା କାଇଁ ଲାଗି ଦିଆ ହଉଛି? ସାରଟା କାଣା? ହଁ, କୁହ, କାଣା ଏଟା? ଗୋଟେ ପ୍ରକାର କ୍ଷାର। କାଇଁ ଦିଆ ହଉଛି? ଏଇ ଯୋଉ ଏସିଡ ବେସ୍ ପଢୁଛ, ତାର ୟୁଜ ଏଇଗୁଡ଼ା ସବୁ ଜାଗାରେ ହେଇସି। ଯେତେବେଳେ ତମେ ଚାଷ କରି କରି ଆମର ଯେନ୍ ମାଟି ଭିତରେ ଯେନ୍।
ଗୋଟେ ମିନିମମ୍ ଗୋଟେ pH value ଭିତରେ ହିଁ ବଞ୍ଚିବା। ସେଟା ରହିଲେ ଯାଇକି ଭଲ ଧାନ ଚାଷ ହେବା। 6ରୁ 8 ଭିତରେ ରହିବାର କଥା। ତମେ ବାର ବାର ଚାଷ କରି କରି ସଏଲଟା, ଆମର ମାଟିଟା ବହୁତ ଏସିଡିକ୍ ହେଇଯାଇଛି। ସେତେବେଳେ ୟୁରିଆ, ପଟାସ ଏଗୁଡ଼ା କାଣା ସବୁ ଶୁଣିଛ ନା? ୟୁରିଆ, ପଟାସ ସବୁ ଶୁଣିଛ ନା? କାଣା ସେଗୁଡ଼ା? ସେଟା ଗୋଟେ ପ୍ରକାର ଲୁଣ। ସେ ଲୁଣଟା କୋଉଥିରେ ଟିକେ ବେସ୍ ବେଶୀ ଥାଏ, ଦେଲେ ତମର ଯୋଉ ଏସିଡ ସଏଲଟା ଅଛି ସେଟା କମିଯିବ, ତାର pH 6 ତାର ବଢିଯିବ, 6ରୁ 8 ଭିତରେ ପଳେଇ ଆସିବା, ଦେଲେ ଭଲ ଚାଷ ହେଇପାରିବ। ହଁ କି ନାଇଁ? ତମେ ବହୁତ ବେଶୀ ଏସିଡିକ୍ ଫୁଡ ଖାଇବ, ବୁଝିପାରିଲ? ଯଦି ବହୁତ ବେଶୀ ଏସିଡ, ଏସିଡ ମାନେ ବେଶୀ ଖଟା ଲାଗିଥିବା, କଣ୍ଟିନ୍ୟୁଅସଲି ଯଦି ଖାଉଥିବ ଆଉ ଦାନ୍ତ ମାଜିକି ଶୋଇବନି, ଆମର ଯୋଉ ଦାନ୍ତର ଏନାମେଲ ଅଛି ସେଟା ସେ ଏସିଡ, ସେଟା ତ ଆଉ ସବୁଗୁଡ଼ା ଏସିଡ କଣ ତମେ ଚାଖିକି କହିବ? ତାହେଲେ ଯେ H, ଏଟା H plus ନା H ନା, ଯେ H ଛାଡ଼ିକି ଦବ, ଯେ H plus ଛାଡ଼ିବ ସେ ହେଲା ଏସିଡ, ଯେ OH ଛାଡ଼ିବ ସେଟା କ୍ଷାର ହବ। ତାହେଲେ ଯେତେବେଳେ ଏ ଦୁଇଟାକୁ ଯୋଡ଼ିବ, ତାହେଲେ ଏ ଦୁଇଟାକୁ ଅଲଗା ଅଲଗା ହେଇଯିବ, ଏଟା ଅଲଗା ଅଲଗା ହେଇଯିବ। ତାହେଲେ ଏବେ ମିଶିବ କୋଉଟା? NaCl ଆଉ H2O। ଲେଖ।